ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସମଙ୍ଗ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଉଦ୍ଘାଟନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ବରେଣ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ମଣ୍ଡଳ ଉନ୍ନୟନ ଅଧିକାରୀ ଆଶୁତୋଷ ମିଶ୍ର, ସରପଞ୍ଚ ମିନତୀ ଜେନା, ସମିତି ସଭ୍ୟ ଦୀପକ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଶତାଧିକ ନରନାରୀ ଏବଂ ଦଳୀୟ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ପଞ୍ଚାୟତ କାର୍ଯ୍ୟାଳୟକୁ ସମସ୍ତ ଅତିଥିବୃନ୍ଦଙ୍କୁ ପାଛୋଟି ଆଣିବା ପରେ ସମଙ୍ଗ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ନୂତନ ଗୃହ ଉଦ୍ଘାଟନ, ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂତନ ଶାଖା କାର୍ଯ୍ୟାଳୟ ଉଦ୍ଘାଟନ, ସମଙ୍ଗ କଲ୍ୟାଣ ମଣ୍ଡପ ଉଦ୍ଘାଟନ, ମହିମା ଆଶ୍ରମ ନୂତନ ଗୃହ ଓ ଉଜ୍ଜଳ ଆଲୋକ ପ୍ରଜ୍ୱଳନ ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆଜି ମୋ ସମଙ୍ଗ ପଞ୍ଚାୟତର କଲ୍ୟାଣ ମଣ୍ଡପ ଉଦ୍ଘାଟନ ହେଲା। ଏଠି ଉପସ୍ଥିତ ସରପଞ୍ଚ ମହୋଦୟା, ସମିତି ସଭ୍ୟ ମହୋଦୟ ଏବଂ ବିଡିଓ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଏଇ ପଞ୍ଚାୟତର ସମସ୍ତ ଗୁରୁଜନ ମୁରବୀ ମାନେ ଅଛନ୍ତି। ମୁଁ ତାଙ୍କୁ ନମସ୍କାର ଜଣାଉଛି। ସବୁଠାରୁ ବଡ କଥା ହେଲା, ମୁଁ ବେଶୀ ଧନ୍ୟବାଦ ଦେବି ଯେ ଏଇ କଲ୍ୟାଣ ମଣ୍ଡପରେ ଯେ 2.5 ଗୁଣ୍ଠରୁ ଉର୍ଦ୍ଧ୍ୱ ଜମି ଦାନ କରିଛନ୍ତି, ସେ ଭାଇ ଏଠି ମୋ ପାଖରେ ଅଛନ୍ତି। ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଜିର ଦିନରେ ଲୋକଙ୍କୁ ଜମି ଘର କରିବା ପାଇଁ ମିଳୁନାହିଁ, କିନ୍ତୁ ତାଙ୍କର ବଦାନ୍ୟତା, ସେ ଜମି ଦେଇଛନ୍ତି। ଏବଂ ମୋ ପାଖରେ ଆଉ ଜଣେ ଭାଇ ଏଠି ଅଛନ୍ତି, ଯିଏକି ଆମର ଅଙ୍ଗନବାଡି କେନ୍ଦ୍ର ପାଇଁ ସେ ଗୋଟେ ଗୁଣ୍ଠେ ଜମି ଦେଇଛନ୍ତି। ତେଣୁ ଆଜି ଏ କଲ୍ୟାଣ ମଣ୍ଡପ ପାଖାପାଖି 36 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା ଏବଂ ଜିପି ଫ୍ୟାସିଲିଟି ସେଣ୍ଟର ସେଠି, ଏଇ ମିଶନ ଶକ୍ତି ଗୃହ ସେଠି ଉଦ୍ଘାଟନ ହେଲା ଏବଂ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ତାଙ୍କର ଗୋଟେ ଫ୍ରାଞ୍ଚାଇଜ ବ୍ରାଞ୍ଚ ଆଜି ସେ ଉଦ୍ଘାଟନ ହେଲା। ତେଣୁ ସମଙ୍ଗ ପଞ୍ଚାୟତର ଅଧିବାସୀ ମାନେ ଆର ସୁବିଧା ସୁଯୋଗ ନେବେ। ବର୍ଷା ଦିନ ଆସୁଛି। ବର୍ଷା ଦିନରେ ଆମର ଯେହେତୁ ପରିବାର ସଂଖ୍ୟା ବୃଦ୍ଧି ହେଲାଣି, ଆଉ ଯୋଉ ଜମିବାଡି ଘରେ ଥିଲା ଆଉ ଜାଗା ନାହିଁ ଫଙ୍କସନ କରିବା ପାଇଁ, ଗୋଟେ କଲ୍ୟାଣ ମଣ୍ଡପର ଆବଶ୍ୟକତା ଥିଲା। ମୁଁ ଧନ୍ୟବାଦ ଦେବି ସରପଞ୍ଚ ମହୋଦୟଙ୍କୁ, ସମିତି ସଭ୍ୟ ମହୋଦୟଙ୍କୁ, ଯେ ଗୋଟେ ସୁନ୍ଦର ପରିକଳ୍ପନା କରିକିରି ଏ ମଣ୍ଡପଟି କରିଛନ୍ତି ଏବଂ ବିଡିଓ ମହୋଦୟଙ୍କୁ ଦେବି, ଯାହାଙ୍କର ପ୍ରମୁଖ ଭୂମିକା ଏଥିରେ ରହିଛି। ସେ ସବୁବେଳେ ଏ କାମଟି କେମିତି ଭଲରେ ହବ, ସୁରୁଖୁରୁରେ ହବ, ବିଭିନ୍ନ ସମସ୍ୟା ଆସିଛି, ତାକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିଛନ୍ତି। ତେଣୁ ଏ ସବୁର ଶ୍ରେୟ ଏ ସମଙ୍ଗ ପଞ୍ଚାୟତର ଅଧିବାସୀ ମାନଙ୍କୁ। ତେଣୁ ସମସ୍ତେ ଆମେ ଆଜି ଗୋଟେ ପବିତ୍ର ଦିନ ଇଦ, ଆଜି ଅବସରରେ ସମସ୍ତଙ୍କୁ ଇଦ ମୁବାରକ ଏବଂ ଆମେ ସମସ୍ତେ ମିଳିମିଶିକି ଆମ ମାଟିର ଉନ୍ନତି ପ୍ରଗତି ପାଇଁ ଆମେ କାମ କରିବା, ଏତିକି ଆଶା। ଆଗାମୀ ଦିନରେ ଆହୁରି ଆଜି ଏଠୁ ଗଲା ପରେ ଆଉ ମହିମା ଆଶ୍ରମର ଯୋଉ ଗୃହ ହେଇଛି, ସିଏ ଉଦ୍ଘାଟନ ହେବ। ସେଠି ହାଇମାକ୍ସ ଲାଇଟ୍ ମଧ୍ୟ ଅଛି। ଆଜି ସମଙ୍ଗ ପଞ୍ଚାୟତରେ ସମୁଦାୟ ପାଞ୍ଚଟି ପ୍ରକଳ୍ପ ଅଛି ଏବଂ ପାଟେଣୀ ଗାଁରୁ ଏବେ ଆମେ ସାରିକି ସାତଟି ଉଦ୍ଘାଟନ ଏବଂ ଶିଳାନ୍ୟାସ କରିକି ଆସିଲୁ। ଜଗତସିଂହପୁର ବର୍ତ୍ତମାନ ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜ, ୟୁନିଭର୍ସିଟି ଏବଂ ଖୁବ ଶୀଘ୍ର ଆଉ ଗୋଟେ ଡ୍ୟାମ ଦବାକୁ ଯାଉଛନ୍ତି। ତେଣୁ ଆହୁରି ବହୁ ପ୍ରୋଜେକ୍ଟ ଯୋଉଟା କି ଅଛି, ମୁଁ କହିବାକୁ ଚାହୁଁନି। ବର୍ତ୍ତମାନ ପାଖାପାଖି 16ଟି ପିଏମଜିଏସ୍ୱାଇ ରୋଡ ଚାଲିଛି। ଆପଣଙ୍କର ସଦର ଥାନା ହବାକୁ ଯାଉଛି, ଡିଏଭି ସ୍କୁଲ ହବାକୁ ଯାଉଛି, ରୁରାଲ ଫାୟାର ଷ୍ଟେସନ ହବାକୁ ଯାଉଛି, ଏମିତି ବହୁ ପ୍ରୋଜେକ୍ଟ ଅଛି। ଏବଂ ଜଗତସିଂହପୁର ଏସବିଏମ କଲେଜର ଉନ୍ନତିକରଣ ସହିତ ଆନୁଷଙ୍ଗିକ ଆମର ଏଇ ଅଞ୍ଚଳରେ ଯୋଉ ଯେତେ କଲେଜ ଅଛି ଆମ ନିର୍ବାଚନ ମଣ୍ଡଳୀରେ, ସେ ସବୁର ଉନ୍ନତିକରଣ ପାଇଁ ଏବଂ ଆପଣଙ୍କ ଗୋଦାବରୀଶ ମିଶ୍ର ଯୋଜନା ମାଧ୍ୟମରେ, ପିଏମ ଉଷା ଯୋଜନା ମାଧ୍ୟମରେ ସ୍କୁଲର ଉନ୍ନତିକରଣ ପାଇଁ ମଧ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। କାରଣ ଶିକ୍ଷା ନଥିଲେ ଆପଣ ଆଗକୁ ବଢିପାରିବା ନାହିଁ। ଆମ ସମସ୍ତଙ୍କର ଆଇନା ହଉଛି ଶିକ୍ଷା। ଆମେ ଯଦି ଶିକ୍ଷିତ ହବା, ତାହେଲେ ଆମେ ଅଞ୍ଚଳ ପ୍ରତି ନ୍ୟାୟ ପ୍ରଦାନ କରିପାରିବା। ତେଣୁ ଆମ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ନିଯୁକ୍ତି, 39,500 ନିଯୁକ୍ତି ଦେଇସାରିଲେଣି ଏବଂ ଆଗାମୀ ଦିନରେ ଏ ଅଞ୍ଚଳରେ ଆହୁରି ବ୍ୟାପକ ଶିଳ୍ପ ଆସିବାକୁ ଯାଉଛି। ଏବେ ଜେଏସଡବ୍ଲ୍ୟୁ ର କାର୍ଯ୍ୟ ଚାଲିଛି, ଆପଣଙ୍କ ଆର୍ସେଲର ମିତ୍ତଲ କାମ ଚାଲିଛି।
ଆପଣଙ୍କର ଇଣ୍ଡିଆନ ଅଏଲ ଯୋଉ ଇଫକୋରେ ଆଉ ଗୋଟେ ୟୁନିଟ ଖୋଲି ସାରିଛି, ଇଣ୍ଡିଆନ ଅଏଲର ଏକ୍ସଟେନସନ ହବାକୁ ଯାଉଛି, ସେଠି ପ୍ଲାଷ୍ଟିକ ପାର୍କ ଖୋଲୁଛି ଏବଂ ଯୁବକ ଯୁବତୀ ମାନଙ୍କ ପାଇଁ ନିଯୁକ୍ତିର ବହୁ ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ମୁଁ ଏହି ଅବସରରେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ କୃତଜ୍ଞତା ଜଣେଇବି। ତାଙ୍କର ଆଶୀର୍ବାଦ ଆମ ଜଗତସିଂହପୁର ଜିଲ୍ଲା ପ୍ରତି ଅଛି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପ୍ରତି ବିଶେଷ କରି ଅଛି।
ଆମେ ଏତିକି ଖୁସି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।